ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି, ଯାହାକି ମୁଁ ଚିଙ୍ଗୁଡ଼ି ଫାର୍ମରେ ଅଛି। ତ ଯାହାକି ମୁଁ ଏଇ ଦେଖ, ଏଇଟା ହେଉଛି ଆମ ଚିଙ୍ଗୁଡ଼ି ଫାର୍ମ। ଯାହାକି ବଡ଼ ଜୋର ବର୍ଷା ହେଲା, ମୁଁ କାଳେ ଭାବିଲି ଯେ ଆମ ବର୍ଷାରେ ଏଇ ମାଛ ଉଠି ଯାଉଥିବେ, ତ ସେଥିପାଇଁ ମୁଁ ଯାଇକି ବୁଲିତେ ଆଇଲି। ତ ଚାରିଆଡ଼େ ପୋଖରୀ ଚେକ୍ କଲି, ଯାହାକି ଗୋଟେ ବି ମାଛ ଉଠି ନାହାନ୍ତି। ଆଉ କିଛି ଲୋକ ବର୍ଷାରେ ପାଗରେ ଆସିଥିଲେ ଯାହାକି ମାଛ ଧରିତେ। ମୁଁ କାଳେ କହିଲି, କାଳେ ଭାବିଲି ଯେ ମାଛ ଧରି ନେବେ, ତ ସେଥିପାଇଁ ମୁଁ ଆସିଥିଲି। ତ ମାନେ ବର୍ଷା ପାଗରେ ଏତେ ଜୋର ଘଡ଼ଘଡ଼ି ମାରିଲା, ମୋତେ ଡର ଲାଗିଲା, ତ ସେଥିପାଇଁ ମୁଁ ଆସିପାରିଲିନି। ଏତେ ଜୋର ଘଡ଼ଘଡ଼ି, କାହିଁକିନା ରିସେଣ୍ଟଲି ଜଣେ ଘଡ଼ଘଡ଼ି ଚଳକ ମାରି ଦେଇଥିଲା, ସିଏ ମରିଗଲା। ତ ସେଇ ଡର ଟିକେ ରହିଯାଇଛି, କାହିଁକିନା ରିସେଣ୍ଟ କାଲି, ତ ସେଥିପାଇଁ ମୁଁ ଆସିପାରିଲିନି। ତ ଆଜି ଆସିକି ଟିକେ ବର୍ଷା ଛାଡ଼ିଲା ପରେ ମୁଁ ଆସିଲି ବୁଲିତେ। ତ ଦେଖିଲି ଚାରିଆଡ଼େ ଯେ କେହି ଧରି ନାହାନ୍ତି ଆଉ ମାଛ ବି ଉଠି ନାହାନ୍ତି।
A few moments later.
Final ସାଙ୍ଗମାନେ, ଯାଇକି ଏବେ ଟିକେ ଟିକେ ମେଘ ହେଉଛି, ତ ମୁଁ ଭାବିଲି ଘରକୁ ଯିବା, କାହିଁକିନା ଜୋର ମେଘ ହେବ ଯଦି କାଳେ ମୁଁ ଫସିଯିମି, ଯାଇପାରିବିନି, କାହିଁକିନା କାଦ ବି ବହୁତ। ତ ମୁଁ ଯାଉଛି ଘରକୁ। ଯାଇକି ଆମର ଏପଟେ ହେଇ ଦେଖ, ଏଇଟା ହେଉଛି ବିଲ, ଯାହାକି ଚାଷ ଚାଲିଛି, ଯାହାକି ପଡ଼ିଆ ପଡ଼ିଛି, ତଳା ତ ବଢ଼ିନି, ଆଉ କେଇଠି ରୋଇବ, ଯାଇକି ହଳ ବି ହେଇନି। ଦେଇକି ଏକଡ଼େ ଆମ ଗଡ଼ିଆ ହେଇ ଆଗରେ କିଏ ଜଣେ ଆସିଛୁ, ତାକୁ ହିଁ ଦେଖୁଛି। ମୁଁ କହିଲି କିଏ ଆସୁଛୁ ଗୋଟେ, ସିଏ ଆସୁ, ଆସିଲେ କ'ଣ କହିବା, କିଛି କହିବାନି। ତ ମୁଁ ଯାଉଛି। ତ ବହୁତ କାଦ ନା, ଆଉ କାଦ ତ କାଦ, ଆଉ ଇଆଡ଼େ ଘାସ ବି ପ୍ରବଳ ହେଇଛି, ସାପ ଫାପ ବାହାରିବ ଯଦି କାଳେ, ସେଟା ବି ଡର ଲାଗୁଛି। ତ ମୁଁ ଏନ୍ଏଚ୍କୁ ବାହାରେ, ତାପରେ ଭିଡ଼ିଓରେ ଯୋଡ଼ିକି ରୁହ।
2,000 years later.
Final ସାଙ୍ଗମାନେ, ଯାଇକି ମୁଁ ଏନ୍ଏଚ୍ରେ ଅଛି। ଯାଇକି ଏ ଦେଖ, ଇଏ ହେଉଛି ଆମ ରାସ୍ତା, ସେଇ ରାସ୍ତା ଯାଇକି ବର୍ଷା ପାଗରେ ଦେଖିପାରୁଥିବ କେମିତି ଗଛପତ୍ର କେମିତି ଦେଖାଯାଉଛି, ବହୁତ ହି ସୁନ୍ଦର। ଯାଇକି ତାପରେ ଆମର ଏକଡ଼େ ହେଉଛି ନଈ, ଆଇ ଦେଖିପାରୁଥିବ, ଯାହାକି ନଈ ଯାଇକି ବର୍ଷାରେ ବୁଡ଼ିଗଲା। ମୋତେ ଲାଗୁଛି ଆଉ ଗୋଟେ ରାତି ଯଦି ବର୍ଷା ହେବ, ଯାହାକି ବୁଡ଼ିଯିବ, କାହିଁକିନା ଆହୁରି ସମୁଦ୍ର ପାଖରେ ଅଛି, ତ ଜୁଆର ଆସିଲେ ନିହାତି ଠେଲିବ। ତ ମୋତେ ଲାଗୁଛି ବୁଡ଼ିଯିବ ନଈ, ପାଣି ଭର୍ତ୍ତି ହେଇଗଲା, ହେଇ ବହୁତ ବେଶୀ ପାଣି ହେଇଗଲା। ତ ମୋ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।